ଏସ୍ଓପି ହେଲା, ଆଡମିସନ ବେଳେ ସ୍କୁଲକୁ ପିଲା କିମ୍ବା ଅଭିଭାବକ ଆସିବେ ନାହିଁ। ହେଲେ ଇଏ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର ଦୃଶ୍ୟ। ଆଡମିସନ ପାଇଁ ସ୍କୁଲକୁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମଧ୍ୟ ଆସିଛନ୍ତି। ଜଣକ ପରେ ଜଣେ ଆଡମିସନ ନେଉଛନ୍ତି। ଏପଟେ ବ୍ରହ୍ମପୁରର ଏ ସ୍କୁଲକୁ ପିଲା ଆସିନାହାନ୍ତି, ହେଲେ ଅଭିଭାବକ ଆସି ଆଡମିସନ କରୁଛନ୍ତି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଅଭିଭାବକ ଏବଂ ଶିକ୍ଷକ।
ସ୍କୁଲରେ ଜଏନ୍ କରିବାକୁ ଆମ ଝିଅକୁ ଆଣିଲି। ସରକାରକୁ ଅନୁରୋଧ କରୁଛୁ ଯେ ଆଜି ଔଷଧ ଚିନ୍ତନ କରାଯାଉ, ଯାହା କ୍ଷେତ୍ରରେ ପିଲାମାନେ ସେଫ୍ ଆଉ ମାଷ୍ଟରମାନେ ସୁରକ୍ଷିତ ରହିବେ।
ଆଉ ବର୍ତ୍ତମାନ ଯେଉଁମାନେ ନୂଆ ଆସୁଛନ୍ତି, ଯେହେତୁ ଗୋଟେ ସ୍କୁଲକୁ ଆଉ ଗୋଟେ ସ୍କୁଲକୁ ଚେଞ୍ଜ କରୁଛନ୍ତି, ତେଣୁ ଏଇ କ୍ଷେତ୍ରରେ ଆମର ପ୍ୟାରେଣ୍ଟସ୍, ଓନ୍ଲି ପ୍ୟାରେଣ୍ଟସ୍କୁ ଆମେ ସୁଯୋଗ ଦେଉଛୁ।
ଏସ୍ଓପି ଅନୁଯାୟୀ ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରୁ ହ୍ୱାଟ୍ସଆପ୍, ଇମେଲ୍ ବା ଟେଲିଫୋନ୍ ଜରିଆରେ ନିକଟସ୍ଥ ବିଦ୍ୟାଳୟକୁ ପିଲାଙ୍କ ତାଲିକା ଆସିବ। ପ୍ରାଥମିକ ସ୍କୁଲରେ ହାଇସ୍କୁଲକୁ ପିଲା ଆସିଲେ ସେ ତାଲିକା ମଧ୍ୟ ଦୁଇ ସ୍କୁଲର ପ୍ରଧାନ ଶିକ୍ଷକ ହ୍ୱାଟ୍ସଆପ୍, ଇମେଲ୍ ବା ଟେଲିଫୋନ୍ ଜରିଆରେ ଦେବେ। ଏହାପରେ ତାଲିକା ଅନୁଯାୟୀ ସ୍କୁଲ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ଆଡମିସନ ପାଇଁ ଯୋଗାଯୋଗ କରିବେ। ତେବେ କିଛି ଦିନ ତଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ସବୁ ସ୍କୁଲରେ ଆଡମିସନ କରାଯିବ। ମାତ୍ର ଏସ୍ଓପିରେ ନିର୍ଦ୍ଦେଶ ରହିଛି ଯେ ସାଟେଲାଇଟ୍ ସ୍କୁଲ ବା 20ରୁ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକରେ ଆଡମିସନ ହେବ ନାହିଁ। ଏହି ଜଟିଳ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ସଂଘ। ସେପଟେ ଶିକ୍ଷାବିତ୍ଙ୍କ ମତରେ କେନ୍ଦ୍ର ସରକାର ଅଗଷ୍ଟ 15 ଯାଏଁ ସ୍କୁଲ ବନ୍ଦ ରଖିବାକୁ କହିଛନ୍ତି। ଏଭଳି ସ୍ଥିତିରେ ତରବରିଆ ଭାବରେ ଆଡମିସନ କରାଗଲେ ମଧ୍ୟ ପାଠପଢ଼ା ସମ୍ଭବ ହେବ ନାହିଁ।
ପାଠପଢ଼ା ପାଇଁ ଏଇସବୁ ପ୍ରକ୍ରିୟାକୁ ବ୍ୟବହାର କରୁଥିଲେ, ସେତେବେଳେ 20% ଲୋକମାନଙ୍କ ପାଖରେ ମଧ୍ୟ କଥା ପହଞ୍ଚି ପାରିଲା ନାହିଁ, କାରଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ ବା ହ୍ୱାଟ୍ସଅପ୍ ବ୍ୟବହାର କରନ୍ତି ନାହିଁ। ଯେଉଁଠି 20 ପିଲାରୁ କମ୍ ରହିଛନ୍ତି, ସେ ସ୍କୁଲରେ ଆଡ଼ମିସନ୍ ହେବନି। ପ୍ରଧାନ ଶିକ୍ଷକମାନେ କିଛି ପିଲାଙ୍କୁ ସେ ସ୍କୁଲରେ ଆଡ଼ମିସନ୍ ନେଇଗଲେଣି। ଏବେ ସେ ପିଲାମାନଙ୍କ କଥା କ'ଣ କରାଯିବ?
ଆଡ଼ମିସନ୍ ହେଇଗଲେ ତ ପାଠପଢ଼ା ହେଇଯିବ ନାହିଁ। ବର୍ତ୍ତମାନ ପାଠ ପଢ଼ାଇବା ପାଇଁ ଯୋଡ଼ିଏ ତିନୋଟି ବିକଳ୍ପ ଆମ ପାଖରେ ଅଛି। ଗୋଟିଏ ବିକଳ୍ପ ହେଉଛି ଅନଲାଇନ୍ ଶିକ୍ଷାଦାନ, ଯେଉଁଟାକି ସମ୍ଭବପର ହେଇପାରୁନାହିଁ, ସବୁ ଛାତ୍ରଛାତ୍ରୀମାନଙ୍କ ପାଖରେ ଅପହଞ୍ଚ ରହୁଛି।
ଏପଟେ ଆଡମିସନ ପରେ କ୍ଲାସ୍ କିପରି ଆରମ୍ଭ ହେବ, ତାହା ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ସାରା ରାଜ୍ୟରେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଜରିଆରେ ପାଠ ପଢ଼ାଯାଉଛି। ତେବେ ଏହା କେତେ ଫଳପ୍ରଦ ହେବ, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।